अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏତେ ଶୀଘ୍ର ହାରିଗଲୁ ଝିଲି? ନାଇଁ ନାଇଁ ଝିଲି, ସେସବୁ ମୋ ଆଗରେ ଚଳିବନି। ହୁଁ, ଲୁଚେଇବା କ'ଣ ଦରକାର ମା? ଶୁଣ, ତୁ ଯାହାକୁ ଯେତେ ବେଶୀ ଲୁଚେଇବୁ ସିଏ ହିଁ ଦିନେ ସମସ୍ତଙ୍କ ଆଖି ଆଗରେ ପଡ଼ିବ। ଦେଖ, ତୋତେ ଯଦି କାନ୍ଦ ଲାଗୁଛି କାନ୍ଦିନେ, ମନଟା ହାଲକା ଲାଗିବ। ହେଲେ ମୋ ଆଗରେ ଏ ଲୁହ ଲୁଚେଇ ଲାଭ କ'ଣ? ଏମିତିରେ ବି ମୁଁ ଏସବୁ ଜାଣିଛି ନା ମା।
କିନ୍ତୁ ଜେଜେ ବାବୁ, ମୁଁ
ବାବା, ଜଲ୍ଦି ବାହାରକୁ ଆସ, ବଡ଼ ଓକିଲ ବାବୁ ଆସିଛନ୍ତି।
ବଡ଼ ଓକିଲ ଆସିଗଲେଣି, ଆମକୁ ତ ଦେଖା କରିବାକୁ ପଡ଼ିବ। ହଉ, ଆଜି ଏ କଥା ଅଧା ରହିଲା, ଆମେ ପୁଣି ଆଗକୁ କଥା ହେବା। ଚାଲ ବାହାରକୁ ଆ।
ହେ ଗଣପତି ବାବା, ତମେ ଏଇ ଝିଲିକୁ ଟିକେ ସାହସ ଦିଅ ନା ପ୍ଲିଜ।
ସିଦ୍ଧାର୍ଥ, ଏବେ ତ ଝିଲି ଆସିଗଲେଣି। ପ୍ଲିଜ୍ ତମେ ମୋତେ ନିଜଠୁ ଏମିତି ଦୂରେଇ ରଖନି।
What nonsense, ମାୟା! ମୋର ଗୋଟେ କଥା କାନ ଖୋଲିକି ଶୁଣ ମାୟା। ଯେତେବେଳେ ଝିଲି ଏ ଘରେ ନଥିଲେ ସେତେବେଳେ ମୁଁ ତମଠୁ ଦୂରେଇକି ରହୁଥିଲି, ଆଉ ଏବେ ଯେତେବେଳେ ଝିଲି ଫେରି ଆସିଛନ୍ତି ତାପରେ ବି ମୁଁ ଦୂରେଇକି ରହିବି। ତମେ ଯେତେ ଚିଲେଇକି କୁହ ମୁଁ ତମ ହଜବେଣ୍ଡ ବୋଲି, କିନ୍ତୁ ମୁଁ ଜାଣିଛି ମୁଁ ତମକୁ ବାହା ହେଇନି। ବୁଝିପାରିଲ ତମେ? କିଏ ଜାଣେ ଏଲି ତମ ଭିତରେ ଏମିତି କ'ଣ ଦେଖିଲା, ଏଇଠି ତମକୁ ଜବରଦସ୍ତି ଅଟକେଇ ଦେଲା।
ଏବେ ତ ସେ ଏଲି କଥା ଛାଡ଼ ସିଦ୍ଧାର୍ଥ, କିନ୍ତୁ ତମେ ଏବେ ଏଇ କଥା ଭାବ ଯେ ତମେ କ'ଣ କରୁଛ।
ତମେ କ'ଣ କହିବା ପାଇଁ ଚାହୁଁଛ ମାୟା?
ସେ ଝିଲି ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବା ପାଇଁ କହୁଛି। ସେ ଝିଅ ଆମକୁ ଧୋକା ଦେଇଛି। ଏ ପରିବାର ଝିଲିକୁ କ'ଣ ନ ଦେଇଛି? ସ୍ନେହ, ମମତା, ଭଲ ପାଇବା ଆଉ ସମ୍ମାନ ସବୁ କିଛି ଦେଇଛି, କିନ୍ତୁ ତା ପ୍ରତିବଦଳରେ ଝିଲି ସମସ୍ତଙ୍କୁ ଧୋକା ହିଁ ଦେଲା ନା।
ମୁଁ ମୋ ଘର ଲୋକଙ୍କ ସହିତ ସେମିତି କିଛି ହେବାକୁ ଦେବିନି, କେବେ ବି ନୁହଁ।
ମୁଁ ଚାହୁଁଛି ତମେ ଏଇ ଜିନିଷ ହିଁ କର ଯାହା ମୁଁ ତମକୁ କହିଲି। ବାକି ଝିଲି କଥା ତ ଏବେ ମୋ ମୁଣ୍ଡରେ କିଛି ବି ପଶୁନି। ସତରେ କ'ଣ ଝିଲି ଏତେ ଖରାପ ହେଇଯାଇଛି ନା ଖରାପ ହବାର ନାଟକ କରୁଛି?
ନମସ୍କାର ଓକିଲ।
ମଉସା ନମସ୍କାର। ଅମରେଶ ବାବୁ ଫୋନ୍ କରି ମୋତେ ସବୁ କଥା କହିଥିଲେ।
ଆଚ୍ଛା,
ସେଥିପାଇଁ ଏ ପେପର ସବୁ ଚେକ୍ କରିବାକୁ ଆସିଲି।
ଠିକ୍ ଅଛି, ଆପଣ ଆରାମରେ ବସି ଚେକ୍ କରନ୍ତୁ। କ'ଣ କିଛି ଜଣାପଡ଼ୁଛି?
ବାବା, ଆମକୁ ଆଗ ଏ ପେପର ଗୁଡ଼ାକ ଅସଲି କି ନକଲି ଜାଣିବାକୁ ହବ।
ଓହୋ, ମୁଁ ଆଉ କ'ଣ କହିଲି କି? ସେ ତାଙ୍କର ଚେକ୍ କରୁଛନ୍ତି। ହଁ, ତୁ ବସ୍, ଦେଖାଯାଉ ଆଗକୁ କ'ଣ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ ଏବେ କିଛି କହନି, ଟିକେ ଚୁପ୍ ରହିଯା ପ୍ଲିଜ୍।
ମୁଁ ସବୁ ପେପରକୁ ଭଲରେ ପଢ଼ିଦେଲି ଆଉ ଏ ପେପର ସବୁ ଅସଲି, ଆଉ ସେଥିରେ ଲେଖା ହେଇଛି ଏ ଘରର ପ୍ରପର୍ଟିର ସବୁ ମାଲିକାଣୀ ହେଉଛନ୍ତି ଝିଲି ମ୍ୟାଡ଼ାମ। ଆଉ ତାଙ୍କ ପରମିସନ୍ ବିନା କେହି ଗୋଟେ ଟଙ୍କା ବି ଖର୍ଚ୍ଚ କରିପାରିବେନି।
ଓକେ, thank you ଓକିଲ ବାବୁ। ଆପଣଙ୍କୁ ଖାଲିଟାରେ ଏଠିକି ଡାକିଥିବାରୁ ମୁଁ ସମସ୍ତଙ୍କ ତରଫରୁ ଆପଣଙ୍କୁ ସରି କହୁଛି। ଆପଣଙ୍କୁ ଫିସ୍ ମୁଁ ଦେବି, କାହିଁକି ନା ଅନ୍ୟ କେହି ବି ମୋର ବିନା ଅନୁମତିରେ ଏ ଘରର ଟଙ୍କାଟେ ବି ଖର୍ଚ୍ଚ କରିପାରିବେନି। ତା ଛଡ଼ା ଏବେ ସବୁ ହିସାବ ମୋ ପାଖରେ ରହିବ। ଆପଣ ଯାଆନ୍ତୁ, ଆପଣଙ୍କ ଫିସ୍ ଆପଣଙ୍କ ପାଖକୁ ମୁଁ ପଠେଇଦେବି।
ଆସୁଛି ମାଉସୀ।
ନମସ୍କାର, ନମସ୍କାର, ନମସ୍କାର।
ଉଡର ଉଡର ଉଡର, ଏବେ ତ ସବୁ ଜିନିଷ କ୍ଲିୟର ନା? କାହା ମନରେ ଏବେ ବି ଗୁନ୍ଦୁରୁ କୁନ୍ଦୁରୁ ରହିଯାଇଛି କି? ନା ନା, ଥିବ, ନିଶ୍ଚୟ ଥିବ। କିଛି ଲୋକଙ୍କର ତ ସାରା ଜୀବନ ପାଇଁ ରହିବ। ଥିଲେ ଥାଉ, ମୋର ତ ଜଣେ ନୁହେଁ ଟିନା ମ୍ୟାଡାମ, ଦି ଦିଟା ଓକିଲଙ୍କୁ ଡାକିଦେଲ, କିନ୍ତୁ ଫଳ କ'ଣ ମିଳିଲା? ଆଳୁ। ପ୍ରୋବ୍ଲେମଟା କ'ଣ ଜାଣିଛ? ଏବେ ସେ ଦି ଦିଟା ଓକିଲଙ୍କୁ ଫିସ୍ ମତେ ଦେବାକୁ ପଡ଼ିବ, ମୋରି ଟଙ୍କା ସବୁ ଖର୍ଚ୍ଚ ହବ। ତେଣୁ ଶୁଣ, ଆଗକୁ ଏମିତି କିଛି ଭାବିବା ଆଗରୁ ମତେ ଟିକେ ପଚାରିଦବ, ନହେଲେ ଟଙ୍କା ନିଜ ହାତରୁ ନିଜେ ଦବ। ଚାଲ, ଯାହା ହେଲା ଭଲ ହେଲା। ଏବେ କିଏ ବି କହିପାରିବେନି ଏ ଓକିଲ ବାବୁଙ୍କୁ ମୁଁ କିଣି ନେଇଥିଲି ବୋଲି। ଏବେ ତ ସମସ୍ତେ ଜାଣିଗଲେ ନା ଏ ଘର ମୋର। ଆଉ ଯେତେବେଳେ ଏ ଘର ମୋର, ତାହେଲେ ପୁରା ଘରର ନିୟମ ବି ମୋର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଳେବେଳେ କିଛି କିଛି ଜିନିଷ ନ ହେବା ପାଇଁ ହିଁ ହେଇଥାଏ ସାର୍, କିନ୍ତୁ ଆମେ ଯେତେବେଳେ ଜବରଦସ୍ତି ତାକୁ କରିବାକୁ ଚେଷ୍ଟା କରୁ, ସେତେବେଳେ ଭଗବାନ ବାଧ୍ୟ ହେଇ ଏମିତି କିଛି କରିଦିଅନ୍ତି।
ଖୁସି।
ନାନୀ।
ତମେ ଏବେ କେମିତି ଫିଲ୍ କରୁଛ?
ହଁ, ଏବେ ଭଲ ଲାଗୁଛି।
ତମେ ତ ବହୁତ ସାହସୀ, ତମେ ତ
ନାନୀ, ଖୁସିଙ୍କର ସେନ୍ସ ଏବେ ଫେରି ଆସିଲାଣି। ତୁ ଏବେ ଘରକୁ ଯାଇପାରିବୁ। ସେମିତିରେ ବି ଏଇଠି ମୁଁ, ପାପା ଆଉ ଶଙ୍କର ଅଙ୍କଲ ତ ଅଛୁ। ଆମେ କାଲି ସକାଳେ ସମସ୍ତେ ଘରକୁ ପଳେଇବୁ।
ନାଇଁ କରଣ, ମୁଁ କୁଆଡ଼େ ବି ଯିବିନି। ମୁଁ ବି ତମମାନଙ୍କ ସାଙ୍ଗରେ ଏଇଠି ହିଁ ରହିବି।
ହଁ କରଣ, କାଲି ସକାଳେ ଆମେ ସମସ୍ତେ ଏକା ସାଙ୍ଗରେ ଏଠୁ ବାହାରିଯିବା। ତତେ ଏମିତି ପରିସ୍ଥିତିରେ ଆମେ ଏକା ଛାଡ଼ି ଯାଇପାରିବୁନି।
ଏକ୍ସକ୍ୟୁଜ୍ ମି, ଆମକୁ ଏବେ ଖୁସି ମ୍ୟାଡ଼ାମଙ୍କ ପାଖରୁ ଷ୍ଟେଟମେଣ୍ଟ ନେବାକୁ ପଡ଼ିବ।
ଓକେ।
ମ୍ୟାଡ଼ାମ୍, ଆପଣଙ୍କ ଦେହ ଏବେ କେମିତି ଅଛି?
ଭଲ ଅଛି ସାର୍।
ଆଚ୍ଛା, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? I mean, ଆପଣଙ୍କୁ କିଏ ମାରିଦେବାକୁ ଚେଷ୍ଟା କରୁଥିଲା ବୋଲି ଆପଣ ଭାବୁଛନ୍ତି?
ସାର୍, କରଣ ସାର୍ଙ୍କ ଘରର ଲୋକମାନେ ସମସ୍ତେ ବହୁତ ଭଲ, ଆଉ ସେଥିପାଇଁ ମୋର ଏ ବିଷୟରେ କାହା ଉପରେ ବି ସନ୍ଦେହ ନାହିଁ। ଏମିତିକି ଏସବୁ ମୋର କେମିତି ହେଲା, କାହିଁକି ହେଲା, ଏସବୁ ମୁଁ ନିଜେ ବି ବୁଝିପାରୁନି। ସେଥିପାଇଁ ମୁଁ କାହା ଉପରେ ଦୋଷ ଦେବାକୁ ଚାହିଁବିନି। ମୋର ଏ ଅବସ୍ଥା କିଏ କରିଛି ମୁଁ ସେସବୁ କଥା ଜାଣେ ସାର୍, କିନ୍ତୁ ଏବେ ନୁହେଁ।
ମୁଁ ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିବି।
ଏମାନେ ଖୁସିର କେତେ କେୟାର ନେଉଛନ୍ତି।
ଧୀରେ ଆଲିଆ, ନିଜକୁ ସମ୍ଭାଳ।
ଚାଲ କର, ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ, ଆଜି ତ ଅଳ୍ପକେ ବଞ୍ଚିଗଲି, ନହେଲେ ପୋଲିସକୁ ଯଦି ଏଇ ବିଷ ମିଶା ଗ୍ଲାସ୍ ମିଳିଥାନ୍ତା ତାହେଲେ ମୋ ଅବସ୍ଥା ଆଜି ଏଇଠି ଶେଷ ହେଇଯାଇଥାନ୍ତା।
ରୁହ। ଆପଣ ଏଠି କ'ଣ କରୁଥିଲେ?
ନାଇଁ ନାଇଁ, ମୁଁ ମାନେ
ଗ୍ଲାସ୍, ଏଇ ଗ୍ଲାସରେ ଏବେ ବି ହାଲକା ଜୁସ୍ ଲାଗିଛି। ଇଏ ସେଇ ବିଷମିଶା ଜୁସ୍ ବାଲା ଗ୍ଲାସ୍ ନା, ଯୋଉଥିରେ ଖୁସି ମ୍ୟାଡ଼ାମକୁ ପଏଜନ ଦିଆଯାଇଥିଲା ନା? ମୋର ଆରମ୍ଭରୁ ତୁମ ଉପରେ ସନ୍ଦେହ ଥିଲା, ତମେ ହିଁ ପଏଜନ ଦେଇଥିଲ ଖୁସି ମ୍ୟାଡ଼ାମକୁ।
ନାଇଁ ସାର୍, ମୁଁ ସେମିତି କିଛି ବି କରିନି।
ଏବେ ସବୁ ସତ କଥା ତମ ମୁହଁରୁ ଥାନାରେ ଯାଇକି ବାହାରିବ। You are under arrest.
Actually ମୋ ସହିତ କ'ଣ ହେଇଥିଲା ମୋତେ ମନେ ପକାଇବାକୁ ପଡ଼ିବ।
ଖୁସି, ଆଜି ଦିନ ସାରା ତମେ କିଛି ବି ଖାଇନ। ନିଅ, ଏ ଜୁସ୍ ଟିକେ ପିଇ ଦିଅ। ନିଅ, ଧର।
କୀର୍ତ୍ତି ଦିଦି, କିନ୍ତୁ ସିଏ ତ ବହୁତ ଭଲ, ସିଏ ମୋତେ କାହିଁକି ମାରିବାକୁ ଚେଷ୍ଟା କରିବେ? ନାଇଁ, ମୋତେ ଆଉଥରେ ଭଲରେ ମନେ ପକାଇବାକୁ ପଡ଼ିବ।
ଖୁସି, କ'ଣ ହେଲା ମା? ତତେ ଭଲ ଲାଗୁନି କି? ତୁ ଗୋଟେ କାମ କର, ଚାଲ ମୁଁ ତତେ ତୋ ରୁମ୍ରେ ଛାଡ଼ିଦେବି, ତୁ ଟିକେ ରେଷ୍ଟ ନେଇଯିବୁ, ଚାଲ।
ତାମାନେ ଇଏ ଆଉ ଇନ୍ଦୁ ଆଣ୍ଟି ଆଉ ଆଲିଆଙ୍କ କାମ ନୁହେଁ ତ?
ଏବେ ଦେହ କେମିତି ଲାଗୁଛି ଖୁସି? ଆରେ ଶୋଇଥାଅ, ଉଠିବା ଦରକାର ନାହିଁ।
ଏବେ ଟିକେ ଭଲ ଲାଗୁଛି sir.
Khushi, I am really very sorry.
Sorry sorry ଆପଣ କାହିଁ କହୁଛନ୍ତି ସାର୍?
ଏଥିପାଇଁ କହୁଛି କାରଣ ତମର ଏଇ ଅବସ୍ଥା କେବଳ ଆଉ କେବଳ ମୋରି ପାଇଁ। ମୋରି ଏଙ୍ଗେଜମେଣ୍ଟ ପାର୍ଟିରେ ତମର ଏଇ ଅବସ୍ଥା ହେଇଗଲା।
କିନ୍ତୁ ସାର୍, ଆପଣ ତ ମୋର ଏ ଅବସ୍ଥା କରିନାହାନ୍ତି ନା, ସେଥିପାଇଁ ଆପଣ ଏ ଦୋଷ ନିଜ ମୁଣ୍ଡକୁ କାହିଁକି ନେଉଛନ୍ତି?
ଖୁସି, ତମେ ହୁଏତ ଜାଣିନ, ତମକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଳେବେଳେ କିଛି କିଛି ଜିନିଷ ନ ହେବା ପାଇଁ ହିଁ ହେଇଥାଏ ସାର୍, କିନ୍ତୁ ଆମେ ଯେତେବେଳେ ଜବରଦସ୍ତି ତାକୁ କରିବାକୁ ଚେଷ୍ଟା କରୁ, ସେତେବେଳେ ଭଗବାନ ବାଧ୍ୟ ହେଇ ଏମିତି କିଛି କରିଦିଅନ୍ତି।
ଖୁସି।
ନାନୀ।
ତମେ ଏବେ କେମିତି ଫିଲ୍ କରୁଛ?
ହଁ, ଏବେ ଭଲ ଲାଗୁଛି।
ତମେ ତ ବହୁତ ସାହସୀ, ତମେ ତ
ନାନୀ, ଖୁସିଙ୍କର ସେନ୍ସ ଏବେ ଫେରି ଆସିଲାଣି। ତୁ ଏବେ ଘରକୁ ଯାଇପାରିବୁ। ସେମିତିରେ ବି ଏଇଠି ମୁଁ, ପାପା ଆଉ ଶଙ୍କର ଅଙ୍କଲ ତ ଅଛୁ। ଆମେ କାଲି ସକାଳେ ସମସ୍ତେ ଘରକୁ ପଳେଇବୁ।
ନାଇଁ କରଣ, ମୁଁ କୁଆଡ଼େ ବି ଯିବିନି। ମୁଁ ବି ତମମାନଙ୍କ ସାଙ୍ଗରେ ଏଇଠି ହିଁ ରହିବି।
ହଁ କରଣ, କାଲି ସକାଳେ ଆମେ ସମସ୍ତେ ଏକା ସାଙ୍ଗରେ ଏଠୁ ବାହାରିଯିବା। ତତେ ଏମିତି ପରିସ୍ଥିତିରେ ଆମେ ଏକା ଛାଡ଼ି ଯାଇପାରିବୁନି।
ଏକ୍ସକ୍ୟୁଜ୍ ମି, ଆମକୁ ଏବେ ଖୁସି ମ୍ୟାଡ଼ାମଙ୍କ ପାଖରୁ ଷ୍ଟେଟମେଣ୍ଟ ନେବାକୁ ପଡ଼ିବ।
ଓକେ।
ମ୍ୟାଡ଼ାମ୍, ଆପଣଙ୍କ ଦେହ ଏବେ କେମିତି ଅଛି?
ଭଲ ଅଛି ସାର୍।
ଆଚ୍ଛା, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? I mean, ଆପଣଙ୍କୁ କିଏ ମାରିଦେବାକୁ ଚେଷ୍ଟା କରୁଥିଲା ବୋଲି ଆପଣ ଭାବୁଛନ୍ତି?
ସାର୍, କରଣ ସାର୍ଙ୍କ ଘରର ଲୋକମାନେ ସମସ୍ତେ ବହୁତ ଭଲ, ଆଉ ସେଥିପାଇଁ ମୋର ଏ ବିଷୟରେ କାହା ଉପରେ ବି ସନ୍ଦେହ ନାହିଁ। ଏମିତିକି ଏସବୁ ମୋର କେମିତି ହେଲା, କାହିଁକି ହେଲା, ଏସବୁ ମୁଁ ନିଜେ ବି ବୁଝିପାରୁନି। ସେଥିପାଇଁ ମୁଁ କାହା ଉପରେ ଦୋଷ ଦେବାକୁ ଚାହିଁବିନି। ମୋର ଏ ଅବସ୍ଥା କିଏ କରିଛି ମୁଁ ସେସବୁ କଥା ଜାଣେ ସାର୍, କିନ୍ତୁ ଏବେ ନୁହେଁ। ମୁଁ ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିବି।
ଏମାନେ ଖୁସିର କେତେ କେୟାର ନେଉଛନ୍ତି।
ଧୀରେ ଆଲିଆ, ନିଜକୁ ସମ୍ଭାଳ।
ଚାଲ କରଣ, ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ବଡ଼ ଧୋକା, ଏତେ ବଡ଼ ଷଡ଼ଯନ୍ତ୍ର, ପୁଣି ଏତେ ବର୍ଷ ଧରି କାହିଁକି କାହ୍ନା, କାହିଁକି ଆମକୁ ଏମଏଲଏ ମ୍ୟାଡ଼ାମ ଏସବୁ ବିଷୟରେ କହିନଥିଲେ?
ସେ କାହିଁକିର ଉତ୍ତର ମୁଁ ବି ଜାଣିନି। ହୁଏତ ଏଥିପାଇଁ ଏମଏଲଏ ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ଆମକୁ ତାଙ୍କୁ ମା ଡାକିବାର ସୁଯୋଗ ଦେଇନାହାନ୍ତି। ପିଲାଟି ଦିନରୁ ଆମେ ତାଙ୍କୁ ଏମଏଲଏ ମ୍ୟାଡ଼ାମ ଡାକି ଆସିଛୁ, ଆଉ ସେ ସେଥିରେ ଖୁସି ବି ଅଛନ୍ତି। କାହିଁକି ଖୁସି? ସେ ତ ଆମ ମା ନୁହନ୍ତି ନା। ଏମଏଲଏ ମ୍ୟାଡ଼ାମ ଭୁଲ ନୁହନ୍ତି, ହୁଏତ କିଛି ଅସହାୟପଣତା ଥିବ ତାଙ୍କର, ଖାସ୍ ସେଇଥିପାଇଁ ସେ ଆଜି ଯାଏଁ ଆମକୁ ମାର ପରିଚୟ ଦେଇ ଆସିଛନ୍ତି। କିନ୍ତୁ ଏଇଥିପାଇଁ ଯେଉଁମାନେ ଦାୟୀ ଆଉ ଯେଉଁମାନଙ୍କ ପାଇଁ ଆମ ମା ଆଜି ପର୍ଯ୍ୟନ୍ତ ବଞ୍ଚିଥାଇ ମଧ୍ୟ କଏଦୀ ଭଳିଆ ଜୀବନ କାଟୁଥିଲେ, ମୁଁ ସେମାନଙ୍କୁ ଛାଡ଼ିବି।
ସେମାନଙ୍କୁ ୟାର ପରିଣାମ ଭୋଗିବାକୁ ପଡ଼ିବ ଭାଇ। ଆମ କାମ ମାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ, ଆଉ ସେଥିପାଇଁ ମୁଁ ବ୍ୟବସ୍ଥା ବି କରିସାରିଛି।
ବ୍ୟବସ୍ଥା କରିସାରିଛୁ?
ହଁ ଭାଇ, ମୁଁ ବ୍ୟବସ୍ଥା କରିସାରିଛି। ଆଉ ଅଳ୍ପ ସମୟ ଭିତରେ ଆମ ମା ଆମ ଘରକୁ ପରମାନେଣ୍ଟଲି ଚାଲି ଆସିବେ।
ମତେ ଦେବିକାଙ୍କ ସହିତ କଥା ହେବାକୁ ପଡ଼ିବ କାହ୍ନା। ମୁଁ ତାଙ୍କୁ ବହୁତ ଭୁଲ ବୁଝିଥିଲି। ମତେ ଏଇ ମୁହୂର୍ତ୍ତରେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ। ମୁଁ ଆସୁଛି। ହଁ। ମୁଁ ତମକୁ ବହୁତ କଥା କହିଛି ନା ଦେବିକା, ତମ ମନରେ ବହୁତ କଷ୍ଟ ଦେଇଛି ନା ମୁଁ, କିନ୍ତୁ ତମେ ମତେ ବିରୋଧ ବି ପଦେ କରିନ। ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଠିକ୍ ଆଉ ତମକୁ ଭୁଲ ଭାବି ଆସିଥିଲି। ଯୋଉଠି ତମେ ଏତେ କଷ୍ଟ ସହି ସବୁ କିଛି ମୋ ମାଙ୍କ ପାଇଁ କରୁଥିଲ, ସେଇ ମାଙ୍କ ପାଇଁ କରୁଥିଲ ଯିଏ ଆମକୁ ଆଜି ପର୍ଯ୍ୟନ୍ତ ପାଳି ଆସୁଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭୁଲ କରିଛି ଦେବିକା, ମୁଁ ପ୍ରାୟଶ୍ଚିତ କରିବା ଦରକାର।
ନାଇଁ ବୈଭବ ବାବୁ, ଆପଣ କିଛି ବି ଭୁଲ କରିନାହାନ୍ତି। ସେ ସିଚୁଏସନରେ ଆପଣଙ୍କୁ ଯୋଉଟା ଠିକ୍ ଲାଗିଲା ଆପଣ ଠିକ୍ ସେଇଆ ହିଁ କରିଥିଲେ। ଆରେ ପ୍ରକୃତ ଘଟଣା କ'ଣ ଜଣେ ନ ଜାଣିକି ଆଉ ଜଣକୁ କେମିତି ବିଶ୍ୱାସ କରିବ? ଆପଣ ଭୁଲ କରିନାହାନ୍ତି।
ସ୍ୱାମୀ ହିସାବରେ ମୁଁ ତମକୁ ବିଶ୍ୱାସ କରିନେବାର ଥିଲା ଦେବିକା। କହନ୍ତି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଏତେ ବିଶ୍ୱାସ କରିବା ଉଚିତ ଯେ ଯେମିତି ତୁମେ ପରସ୍ପରକୁ ଆଖି ବନ୍ଦ କରି ଭରସା କରିବେ। କିନ୍ତୁ ମୁଁ ତମେ ମୋ ଆଖି ସାମ୍ନାରେ ସବୁ ସତ ଦେଖେଇଲା ପରେ ବି ମୁଁ ତମ ଉପରେ ବିଶ୍ୱାସ କରିପାରିଲିନି ଦେବିକା, କରିପାରିଲିନି। ମୁଁ ତମକୁ ବୁଝିପାରିଲିନି ଦେବିକା, ମୁଁ ତମକୁ ଜାଣିପାରିଲିନି। ମୁଁ ଖରାପ ଦେବିକା, ମୁଁ ବହୁତ ଖରାପ। ମୁଁ
ପ୍ଲିଜ ଆପଣ ମୋ ଆଗରେ ମୋ ହଜବେଣ୍ଡକୁ ଖରାପ ବୋଲି କହିପାରିବେନି, ବୁଝିଲେ? ମୋ ହଜବେଣ୍ଡକୁ କିଏ ଖରାପ କହିବ ମୁଁ ସେ କଥା ସହିପାରିବିନି। ଦେଖନ୍ତୁ, ମୁଁ ଲାଷ୍ଟ ଟାଇମ୍ କହୁଛି, ଯଦି ପୁଣି ଆପଣ ମୋ ହଜବେଣ୍ଡକୁ ଖରାପ ବୋଲି କହିବେ ନା, ତାହେଲେ ମୁଁ ଆପଣଙ୍କ ସହିତ ଫାଇଟ୍ କରିବି।
ତ ଫାଇଟ୍ କର ନା।
ମୁଁ ସତ କହୁଛି, ମୁଁ ଲଢ଼ିବି ଆପଣଙ୍କ ସହିତ, ମୁଁ ବହୁତ ଫାଇଟ୍ କରିବି।
ହଁ, ତ ଫାଇଟ୍ କର ନା, ମୁଁ ବି ଦେଖିବାକୁ ଚାହୁଁଛି ଫାଇଟ୍ କଲା ବେଳେ ମୋ ସ୍ତ୍ରୀ କେତେ ସୁନ୍ଦର ଦେଖାଯାଉଛନ୍ତି। ସରି ଦେବିକା, ତମ ଆଖିରେ ଲୁହ ଦେଇଥିବାରୁ ମୁଁ ବହୁତ ଦୁଃଖିତ, କିନ୍ତୁ ଏବେ ଆଉ ନୁହେଁ। ଆଜି ପରଠୁ ମୁଁ ତମ ଆଖିରେ କେବେ ବି ଲୁହ ଦେବିନି। ମୁଁ ତମକୁ ଡିଭୋର୍ସ ଦେଇଥିଲି ନା, ସେ ଡିଭୋର୍ସ ପେପରରେ ମୁଁ ଏଇ ହାତରେ ସାଇନ୍ କରିଥିଲି ନା, ଦେଖ।
डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ନିଛାଟିଆ ସୁନସାନ ଜାଗାକୁ କୀର୍ତ୍ତି କ'ଣ ପାଇଁ ଆସିଛନ୍ତି? ସେ କାରରେ ପୁଣି କିଏ ଅଛି?
କୀର୍ତ୍ତି, କୀର୍ତ୍ତି ରୁହ, କୀର୍ତ୍ତି।
ଅଭିନବ, ଅଭିନବ ଏ ଜାଗାରେ କ'ଣ କରୁଛି? ଏ ଦି ଜଣ ଭିତରେ କ'ଣ ଚାଲିଛି?
କୀର୍ତ୍ତି, ତମେ ମତେ ଏମିତି ଆଭଏଡ କରିକି ଯାଇପାରିବନି।
ହେଲ୍ପ, ହେଲ୍ପ, କିଏ ଯଦି ଅଛି ମତେ ଟିକେ ବଞ୍ଚାଅ। ହେଲ୍ପ।
କୀର୍ତ୍ତି, ରାସ୍ତା ମଝିରେ ଏମିତି ଡ୍ରାମା କରିବା ବନ୍ଦ କର। ଚୁପଚାପ ଏଠି ଠିଆ ହୁଅ।
Help, help.
ଚୁପଚାପ ଠିଆ ହୁଅ ଏଠି।
ଧ୍ରୁବ, ଧ୍ରୁବ, ପ୍ଲିଜ ହେଲ୍ପ କର ମୋର ଧ୍ରୁବ।
ଆରେ ନା ନା, ଡ୍ରାମା ଚାଲୁ ରଖ, କଣ୍ଟିନ୍ୟୁ କର।
ଏ ଧାରା, ଧାରା, କୁଆଡ଼େ ଯାଉଛୁ ତୁ?
ଛାଡ଼ ମତେ, ଛାଡ଼ ମତେ ମା, ମୁଁ କହିଲି ଛାଡ଼ ମତେ।
ଏଇ, ଏମିତି କେତେ ଜଣଙ୍କ ମୁହଁ ବନ୍ଦ କରିବୁ? କାହାକୁ କାହାକୁ ଜବାବ ଦେବୁ? ହଁ, କହ ମତେ, କହ।
ମା, ଯଦି ଏ ଲୋକମାନଙ୍କ ମୁହଁ ବନ୍ଦ ନ କରାଯିବ ତାହେଲେ ସେମାନେ ମୋ ବାବା ମାକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବେନି। ଛାଡ଼ କହିଲି ମତେ, ଛାଡ଼ ମତେ।
ଧାରା,
ଧାରା, ଏ ଧାରା, ଧାରା, କଣ କରୁଛୁ? କଣ କରୁଛୁ ତୁ? ନାଇଁ ମା, ମତେ ଛାଡ଼। ମତେ ଏମାନଙ୍କୁ ବୁଦ୍ଧି ଶିଖେଇବା ପାଇଁ ଦେ ଯେ ଜଣେ ବୟସ୍କ ଲୋକଙ୍କ ସହିତ କେମିତି ବ୍ୟବହାର କରାଯାଏ। କଣ କହୁଥିଲ ତମମାନେ? କଣ କହୁଥିଲ? ତମମାନଙ୍କର କଣ ବୁଦ୍ଧି ବୁଦ୍ଧି ନାହିଁ? ହଁ, ଜଣେ ବୟସ୍କ ଲୋକ ସହିତ ତମେ କେମିତି ବ୍ୟବହାର କରାଯାଏ ତମେ କଣ ସେ କଥା ଜାଣିନ? ହଁ, କଣ କହିଲ ମୋ ବାବାକୁ? ଯଦି ତମମାନଙ୍କର ସାହସ ଅଛି ତାହେଲେ ମତେ କହିକି ଦେଖାଅ, କହିକି ଦେଖାଅ ମତେ।
କଣ ହେଲା? ଏମିତି ଚୁପ୍ ହେଇକି କାହିଁକି ଛିଡ଼ା ହେଇଛ? କୁହ, କୁହ, କଣ କହୁଥିଲ କୁହ। ଆରେ ଠିଆ କଣ ହେଇଛ? କହୁନ, କୁହ ମତେ, କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଆମ ଝିଅକୁ ରଖି ଖୁଏଇ ପିଏଇ ବଡ଼ କରିଛୁ, ଆଗକୁ ବି ଆମେ ସାରା ଜୀବନ ତାକୁ ଆମେ ପାଖରେ ରଖିବୁ। ତମେ ମାନେ ବାର କଥା କହିଲେ ମୁଁ କଣ ମୋ ଝିଅର ଜୀବନ ନର୍କ କରିଦେବି? ହଁ, ମୁଁ ବୁଝିପାରୁନି ଇଏ କେମିତିକା ସମାଜ। ଆଜି ପରି ଦିନରେ ବି ଆମେ ଝିଅକୁ ବୋଝ ବୋଲି ଭାବୁଛୁ। ଆରେ ସେ ଝିଅ ବୋଲି ତାର କଣ ମାନ ସମ୍ମାନ କିଛି ନାହିଁ? ଏ ଘଟଣାକୁ ଆମେ କଣ ଟିକେ ହାଲକା ଭାବରେ ନେଇପାରିବାନି? ଆରେ ଆଜି ଯଦି ଏ ଘଟଣା ତମମାନଙ୍କ ଘରେ ହେଇଥାନ୍ତା, ତମ ଝିଅକୁ ତମେ ଏମିତି ବ୍ୟବହାର କରିଥାନ୍ତ? ମାରେ, ମତେ ତୁ କ୍ଷମା କରିଦେ। ଏ ଟିକେ ଆଗରୁ ମୁଁ କହୁଥିଲି ତୁ ଭୁଲ କରୁଛୁ, ଆଉ ଏଇମାନଙ୍କ କଥାରେ ପଡ଼ି ମୁଁ ବି ତତେ ବହୁତ କଥା କହିଛି। ତମେ ମାନେ କାନ ଖୋଲିକି ଶୁଣ, ମୁଁ ମୀନାକ୍ଷୀ ଦାସ ଆଜିଠାରୁ ମୋ ଝିଅ ପାଖରେ ମୁଁ ଏମିତି ଖୁଣ୍ଟା ପରି ଠିଆ ହେଇଥିବି। ଆସ, କାହାର କଣ କହିବାର ଅଛି କୁହ। ଜଣ ଜଣ କରି ଯଦି ମୁଁ ମୁହଁ ଭାଙ୍ଗି ନ ଦେଇଛି ତାହେଲେ ମୁଁ ବି ମୀନାକ୍ଷୀ ଦାସ ନୁହେଁ।
ଏଇ ଲୋକଟା ନା ମତେ
ମାରିବାକୁ ଚାହୁଁଛି, ଏକ୍ସପ୍ଲଏଟ୍ କରୁଛି, ତମକୁ ଟର୍ଚର କରୁଛି ନା, ମାନେ ବଗେରା ବଗେରା।
ମ୍ୟାଡ଼ାମ, ମୁଁ ଠିକ କହିଲି? ଏଇ ଶୁଣ, ତମେ ଦି ଜଣ ଏଠି ଯାହା ବି ଡ୍ରାମା କରୁଛ ମୁଁ ଠିକ ଜାଣିଛି।
ଏଇ, ଆରେ ତୁ ସେ ଅମ୍ବର ସିଂ ଦେବର ସାନ ଭାଇ ନା? ହଁ, ଆବେ କହୁନୁ, ତା ଭାଇ ନା ତୁ?
ଏଇ, ଏ ହାତ ମୋଠୁ ଦୂରରେ ରଖ, ନହେଲେ ନା ଖାଇବା ପାଇଁ ନା ଧୋଇବା ପାଇଁ ଏ ହାତ ଦିଟା ତୋ ପାଖରେ ଥିବ। ହଁ, ମୁଁ ଅମ୍ବର ସିଂ ଦେବ ଭାଇ, ଆଉ ତମେ ଦି ଜଣ ଏଠି ଯୋଉ ପାଲା କରୁନ, ମୁଁ ତମ ଦି ଜଣଙ୍କୁ ସମସ୍ତଙ୍କ ଆଗରେ ଏକ୍ସପୋଜ କରିଦେବି। କିଛି ତ କଥା ଅଛି ଯାହା ତମେ ଦି ଜଣ ମତେ ଦେଖେଇବାକୁ ଚାହୁଁନ, ବଟ୍ ମୋ ଆଖି ଦିଟା ତମ ଦି ଜଣଙ୍କ ଉପରେ ସବୁବେଳେ ଅଛି, କେହି ଖସିକି ଯାଇପାରିବନି। ଆଉ ମ୍ୟାଡ଼ାମ, ଗୋଟେ କଥା କାନ ଖୋଲି ଶୁଣିଦିଅ, ଧାରା ହିଁ ମୋ ଭାଉଜ ହେବେ, ତମେ କେବେ ବି ନୁହଁ। ତମମାନଙ୍କ ଡ୍ରାମା କଣ୍ଟିନ୍ୟୁ ରଖ, I don't care.
Dhruv, Dhruv please ମୋ କଥା ଟିକେ ଶୁଣ, ମତେ ଏ ଲୋକ ପାଖରେ ଛାଡ଼ିକି ଯାଅନି ଧ୍ରୁବ, ପ୍ଲିଜ।
ଡ୍ରାମା କଣ୍ଟିନ୍ୟୁ ରଖ, I don't care, continue.
Dhruv, Dhruv.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ପ୍ରଥମରୁ ଜାଣିଥିଲି ସେ ଜୀବନରେ କେବେ ବି ଭୁଲ ବାଟରେ ଯିବେନି, ଆଉ ସେଇଟା ହିଁ ସତ ହେଲା। ତମେ ପ୍ରିୟାଙ୍କୁ ନେଇ ଯାହା ସବୁ ପ୍ଲାନ୍ କରିଥିଲ ନା, ସେ ସବୁ ଫେଲ୍ ମାରିଲା। ତମେ ଏବେ କରିବ କ'ଣ ମାମା? ତମକୁ ତ ପ୍ରିୟାଙ୍କ ଉପରେ ବହୁତ ରାଗ ଲାଗୁଥିବ। ହଉ, ରାଗ ବି ଏଇଥିପାଇଁ କାହିଁକି ନା ତମକୁ ସୁଧାରିବା ପାଇଁ ତମ ମଲ୍ ପ୍ରୋଜେକ୍ଟକୁ ସେ କ୍ୟାନସେଲ୍ କରିଦେଲେ।
ଭୁଲ କଲା, ବହୁତ ବଡ ଭୁଲ କଲା ପ୍ରିୟା, ଆଉ ସେଥିପାଇଁ ତୁ କହିବା ଅନୁସାରେ ମତେ ରାଗ ତ ଲାଗୁଛି, ବହୁତ ରାଗ ଲାଗୁଛି, ମୋ ଦେହରେ ନିଆଁ ଲାଗି ଯାଉଛି ବିଷ୍ଣୁ।
ତାହେଲେ ଏବେ କ'ଣ କରିବା ମାମା?
ମାରିଦେବ ତାକୁ, ମାରିଦେବ, କୁହ, ମାରିଦେବ ଏବେ?
ହଁ, ମାରିଦେବି, ମାରିଦେବି ପ୍ରିୟାକୁ। ଯୋଉଦିନ ମୁଁ ଜାଣିଲି ଯେ ସେ ପ୍ରିୟା ମତେ ଧୋକା ଦେଇଛି, ସେଇଦିନଠୁ ମୁଁ ରାଗରେ ଜଳୁଛି। ଆଉ ଏବେ ସେ ରାଗର ନିଆଁରେ ପ୍ରିୟା ଜଳିବ, ନିଶ୍ଚୟ ଜଳିବ। ମାରିଦେବି ମୁଁ ସେ ପ୍ରିୟାକୁ, ମୁଁ ମାରିଦେବି।
ତାହେଲେ ମାର, ମାରିଦିଅ ମତେ। ମାରୁନ କାହିଁକି? ଭାବୁଛ କଣ ମାମା? ମାର, ମାରୁନ କଣ ପାଇଁ? କାହିଁକି ନା ବିଷ୍ଣୁ ପ୍ରିୟା ବିନା ଅଧୁରା। ତାଙ୍କ ବିନା ବଞ୍ଚିବାଟା ମୋ ପାଇଁ ମରଣ ସହିତ ସମାନ। ତାହେଲେ ଭାବୁଛ କଣ ମାମା? ମାର, ମାର।
ବିଷ୍ଣୁ!
ତମେ କେମିତିକା ମା? କେହି କଣ ତମ ଭଳିଆ ମା ହେଇପାରନ୍ତି? ମତେ ତ ଲାଗୁନି। ମୁଁ ତ ଏବେ ବୁଝି ସାରିଛି, ମୁଁ ଯାହାକୁ ଦୁନିଆର ସବୁଠୁ ଠିକ୍ ବୋଲି ଭାବୁଥିଲି, ସେ ଆକ୍ଚୁଆଲି ସବୁ ଦୃଷ୍ଟିରୁ ଭୁଲ। ତମ କାମ, ତମ କଥାବାର୍ତ୍ତା, ଚିନ୍ତାଧାରା ସବୁ ଭୁଲ, ସବୁ କିଛି ଭୁଲ। ତମେ ପ୍ରିୟାକୁ କଣ କହୁଛ? ତମେ ତ ନିଜେ ମତେ ଆଉ ମୋ ବିଶ୍ୱାସକୁ ଧୋକା ଦେଇଛ, ସବୁବେଳେ ନାଟକ କରି ଆସିଛ। ତମ ସ୍ନେହ, ମମତା, ଭଲ ପାଇବା ସବୁ ମିଛ, ସବୁ ନାଟକ। ତମେ ଯଦି ମତେ ସତରେ ଭଲ ପାଉଥାନ୍ତ, ତାହେଲେ ମୁଁ ଯାହାକୁ ଭଲ ପାଏ, ତମେ ମୋଠୁ ତାଙ୍କୁ ଅଲଗା କରିବା ପାଇଁ କେବେ ବି ଚେଷ୍ଟା କରିନଥାନ୍ତ। ତମେ ମୋ ମାମା ନୁହଁ। ହଁ, ତମେ ମୋ ମାମା ନୁହଁ, ତମେ ମୋ ମାମା ହେଇପାରିବନି। ମୁଁ ତମର ଏସବୁ ଭୁଲ ପାଇଁ ମୁଁ ତ ତମକୁ ଦଣ୍ଡ ଦେଇପାରିବିନି, କାହିଁକି ନା ମୁଁ ତମକୁ ଭକ୍ତି କରେ। କିନ୍ତୁ ଏବେ ମୁଁ ଡିସାଇଡ୍ କରିସାରିଛି, ମୋ ନିଜକୁ ତମଠୁ ଦୂରେଇ ଦେବି। ନା ନା ମା, ମୋ ପାଖକୁ ଆସିବା ପାଇଁ ଜମା ବି ଚେଷ୍ଟା କରନି। ମୁଁ ତମକୁ ଗୋଟେ କଥା କହିଦଉଛି, ଆଜିଠୁ ଏ ବିଷ୍ଣୁ ତମ ପାଇଁ ମରିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭବାନୀ, ଇଏ କଣ କରୁଛ ତମେ? ବଡ଼ ଉପରକୁ ହାତ ଉଠଉଛ, ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି। ୟାରି ପାଇଁ, କେବଳ ୟାରି ପାଇଁ ଆଜି ପ୍ରଥମ ଥର ପାଇଁ ମୋ ପୁଅ ମୋ ପୁଅ ନୁହଁ ବୋଲି କହିଲା। ମୋ ସ୍ନେହ ମମତା ସବୁ କିଛି ମିଛ ନାଟକ ବୋଲି କହିଲା। ଆଉ ଏ ଘର ଛାଡ଼ିକି ଚାଲିଗଲା।
ଛାଡ଼ିକି ଚାଲିଗଲା ମାନେ?
ଛାଡ଼ିକି ଚାଲିଗଲା ମାନେ ସେଇଆ ଯୋଉଟା ମୁଁ ଏବେ ତତେ କହିଲି। ସେ ମୋ ପୁଅ ନୁହଁ କହି ଏ ଘର ଛାଡ଼ିକି ଚାଲିଗଲା। ସେ ବି କୋଉଠି ଥିବ ସେ କଥା ଭଗବାନ ଜାଣନ୍ତି।
ନାଇଁ ନାଇଁ, ବିଷ୍ଣୁ ଏମିତି କରିପାରିବେନି। ବିଷ୍ଣୁ, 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 ତମେ କୋଉଠି ଅଛ? ବିଷ୍ଣୁ, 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 ତମେ କୋଉଠି ଅଛ? ବିଷ୍ଣୁ, ତମେ କୋଉଠି ଅଛ ବିଷ୍ଣୁ?
ରହ ପ୍ରିୟା, ଏସବୁ ଯାହା ବି ହେଇଛି ତୋରି ପାଇଁ। ତୋରି ପାଇଁ ହିଁ ମୋ ପୁଅ ଘର ଛାଡ଼ିକି ଚାଲି ଯାଇଛି। ଆଉ ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ସେ ସବୁ ପାଇଁ ଦାୟୀ ହବୁ ତୁ, କେବଳ ତୁ।
ନାଇଁ ଶାଶୁ, ଆପଣ ପୁରାପୁରି ଭୁଲ କହୁଛନ୍ତି। ଆଜି ଯାହା ବି ହେଇଛି ସେସବୁର କାରଣ ହଉଛନ୍ତି ଆପଣ। ମୁଁ ତ ସେଇଆ କରିଛି ଯାହା ଏ ଘର ପାଇଁ ଠିକ। ମୁଁ ତ କେବଳ ଏ ପରିବାରକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କରୁଛି।
ଓ, ଏ ପରିବାର ଲୋକଙ୍କୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛୁ? ଗୋଟେ ମା ପାଖରୁ ତା ପୁଅକୁ ଅଲଗା କରିଦେଇକି ମୁଁ ତତେ ଆଜି ଅଭିଶାପ ଦଉଛି ପ୍ରିୟା, ଅଭିଶାପ। ଅଭିଶାପ ଦଉଛି ତତେ। ମୋ ପୁଅ ମୋ ସ୍ନେହ ମମତାକୁ ମିଛ କହିଦେଇ କୁଆଡେ ଚାଲି ଯାଇଛି, ଆଉ ସେଥିପାଇଁ ମୁଁ ମନେ ମନେ ଯେତିକି କଷ୍ଟ ପାଉଛି ସେତିକି କଷ୍ଟ ତୁ ବି ପାଇବୁ ପ୍ରିୟା। ମୋ ପୁଅର ଭଲ ପାଇବାକୁ ଫେରି ପାଇବା ପାଇଁ ମୁଁ ଯେମିତି ଛଟପଟ ହଉଛି, ତୁ ସେମିତି ଛଟପଟ ହବୁ ପ୍ରିୟା। ଆଉ ସେ ଦିନ ଖୁବ ଶୀଘ୍ର ଆସିବ ଯେତେବେଳେ ବିଷ୍ଣୁର ଭଲ ପାଇବାକୁ ତୁ ଚୁରି ହବୁ। ତାକୁ ଯୋଉ ସତ୍ୟ ନ୍ୟାୟର ପାଠ ପଢେଇଛୁ ସେଇଟା ହିଁ ତୋ ପାଇଁ କାଳ ହବ। ତୋ ନ୍ୟାୟ ଆଦର୍ଶକୁ ସେ ଗୋଇଠା ମାରି ଚାଲିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଅର୍ଗାନାଇଜର ବି ନା ଏଜେଙ୍କ ଟେଷ୍ଟ ଅନୁସାରେ କିଛି ବି କାମ କରୁନି, ସବୁ କାମ ମତେ କରିବାକୁ ପଡୁଛି। ମୁଁ ତ ପୁରା ଟାୟାର୍ଡ ହେଇଗଲିଣି। ହେଲେ ଏଥିରୁ ରିଲାକ୍ସ ହବା ପାଇଁ ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି, ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ।
ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଘରେ ଏତେ ବଡ଼ ଫଙ୍କସନ୍ ଚାଲିଛି, ସେ କଥା କିଛି ନ ବୁଝି ଏଠି ଡ୍ୟାନ୍ସ କରି ଟାଇମ୍ ପାସ୍ କରୁଛ?
ନା।
କ'ଣ ନା? ମ୍ୟୁଜିକ୍ ବନ୍ଦ କର।
ନାଇଁ, ମାନେ ମୁଁ ସବୁ କାମ।
ମୁଁ ଜାଣିଛି ତମେ ସବୁ କାମ କରୁଛ, ବଟ୍ ସେଇ କାମଠାରୁ ଆହୁରି ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ କାମ ଅଛି। ତମ ବାବା ମା ଏ ପାର୍ଟିକୁ ଆସୁଛନ୍ତି, ସୋ ସେମାନେ ଯେତେବେଳେ ଆସିବେ ତମେ ଯଦି ନଥିବ ତାହେଲେ ତାଙ୍କ ମନ ଦୁଃଖ ହେବ। ଆଉ ଶୁଣ, କୌଣସି କାରଣରୁ ଯେମିତି ପାର୍ଟିରେ କିଛି ପ୍ରୋବ୍ଲେମ୍ ନ ହୁଏ, ସୋ ଶୀଘ୍ର ରେଡ଼ି ହେଇଯାଅ। ଆଣ୍ଡ ହଁ, ତମେ ଯାଇକି ତାଙ୍କୁ ରିସିଭ୍ କର। ଓକେ?
ଠିକ୍ ଅଛି।
ଗୋ।
ତୋର ବି ହାକୁଟି ହଉଛି ନା କଣ? ତୋ ବାବାର ବି ହଉଛି।
ଦେଖିଲ ତ, ମୋ ଝିଅକୁ ଦେଖୁ ଦେଖୁ ମୋର ହାକୁଟି କେମିତି ବନ୍ଦ ହେଇଗଲା।
ମା, ବାବାଙ୍କୁ ଦେଖିକି ମୋ ହାକୁଟି ବି ବନ୍ଦ ହେଇଗଲା।
ଆରେ ବା ମାନିନୀ, ଦେଖୁଛୁ ତ ଆମ ଜ୍ୱାଇଁ ବାବୁ କେତେ ବଢିଆରେ ଡେକୋରେସନ କରିଛନ୍ତି।
ନା ମା, ତମ ଜ୍ୱାଇଁ ବାବୁ ସଜେଇ ନାହାନ୍ତି, ମୁଁ ଛିଡା ହେଇକି ସବୁ ସଜେଇଛି।
ଆଚ୍ଛା, ବଢିଆ ବଢିଆ, ବହୁତ ସୁନ୍ଦର ହେଇଛି।
ଚାଲ ଏବେ ଭିତରକୁ ଯିବା।
ସମୁଦୁଣୀ
ନମସ୍କାର। ନମସ୍କାର।
ହେଲା ମା, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଏକଦମ ବଢିଆ। ଆପଣ କେମିତି ଅଛନ୍ତି?
ମାନିନୀ ପରି ବୋହୂ ମୋ ପାଖରେ ଅଛି ମାନେ ଯମରାଜ ବି ମୋ ପାଖକୁ ଆସିବା ପାଇଁ ଡରିବେ।
ଆଜି ପରି ଦିନରେ ଦୟାକରି ଏମିତି କଥା କୁହନ୍ତୁନି।
ମୁଁ ମିଛ କହୁନି। ଯାହା ସିଚୁଏସନ୍ ଆସିଲେ ମାନିନୀ ଅଛି ମାନେ ସେ ଆମ ଫ୍ୟାମିଲିକୁ ନିଶ୍ଚୟ ରକ୍ଷା କରିଦେବ। ମାନିନୀ ପରି ଝିଅଟେ ଭାଗ୍ୟରେ ଥିଲେ ମିଳେ। ଆଚ୍ଛା ହଉ, ଆପଣମାନେ ଆସନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଦିନେ ମୋର ବି ଟାଇମ୍ ଆସିବ, ଆଉ ସେଦିନ ମୁଁ ତମମାନଙ୍କୁ ସବୁଦିନ ପାଇଁ ଏଜେଙ୍କ ଠାରୁ ଦୂରେଇ ଦେବି ଆଣ୍ଡ ନିଜ ଫ୍ୟାମିଲି ପୁଣି ଥରେ ତିଆରି କରିବି, ସିଏ ବି ତୋ ଭଉଣୀ ସିଦ୍ଧି ସହିତ। ନୋଟ୍ ଇଟ୍ ମାନିନୀ।
ଅମ୍ବିକା ଆପା, ସାରା, ତମେ ଦି ଜଣ ମୋ ପାଖକୁ ଆସ। ଲକ୍ଷ୍ମୀ, ହ୍ୟାପି ବର୍ଥଡେ। ସବୁବେଳେ ଖୁସିରେ ରୁହ। ମୋ ତରଫରୁ ତମକୁ ଶୁଭକାମନା।
Thank you ଅପା।
ଲକି ଅପା, ହ୍ୟାପି ବର୍ଥଡେ। ମୁଁ ବି ତମ ବର୍ଥଡେରେ ବହୁତ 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 ସାରା ୱିଶ୍ ଜଣାଉଛି।
Thanks ସାରା।
ଖାଲି ଥ୍ୟାଙ୍କସରେ କାମ ଚଳିବନି, ତମକୁ ଆମ ସହିତ ମିଶିକି ଗୋଟେ ଗେମ୍ ଖେଳିବାକୁ ପଡ଼ିବ।
ହଁ ହଁ, ନିଶ୍ଚୟ ଗେମ୍ ଖେଳିବା, କିନ୍ତୁ ତା ଆଗରୁ ମୁଁ ଅନ୍ୟ କିଛି ପ୍ଲାନ୍ କରିଛି। ପ୍ଲାନ୍? ତମେ ଦି ଜଣ ମୋ ସହିତ ମିଶିକି ଡ୍ୟାନ୍ସ କରିବ।
ଆରେ କବିତା, କୋଉଠି ଥିଲ ତମେ? କ'ଣ କରୁଥିଲ?
ଶୁଣ, ଏଇଟା ହେଉଛି ମୋ କୋଟିପତି ଜ୍ୱାଇଁ ଘରର ପାର୍ଟି। ମୁଁ ଏଠିକି ତମ ଭଳିଆ ଖାଲି ବସିବାକୁ ଆସିନି କି ଜୁସ୍ ପିଇବାକୁ ଆସିନି। ମୋର କେତେ କାମ ଅଛି ତ।
ଜୁସ୍ ତ ତମ ହାତରେ ଅଛି, ତମେ ପିଉଥିଲ।
ହେଲା ହେଲା, ବେଶୀ କଥା କହିବା ଦରକାର ନାହିଁ, ଚୁପ୍ ହେଇ ବସ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।